ଆମର ସମାଜରେ ଆମେମାନେ ଯଦି ନିଜ ମୁହଁ ଖୋଲିକି ଆମର ହକ୍ ଅଧିକାର ପାଇଁ ଆମ ଗଣତନ୍ତ୍ରରେ ଯଦି ଲୋକମାନଙ୍କୁ କହିବାନି, ଦେନ୍ ଆମ ପାଇଁ କହିବ କିଏ? ତ ଆମ ଯୁବ ନେତାକୁ ଯେତେବେଳେ ବାଡ଼େଇଛନ୍ତି, ଆପଣ ଦେଖିବେ, ଆପଣ ଦେଖନ୍ତୁ, ଏମିତି ମାଡ଼ ମାରିଛନ୍ତି। ଏଇଭଳିଆ ନୃଶଂସ ମାଡ଼ କିଏ ମାରେ? ମୁଁ ତ ହିରାଶିଷ ବାବୁକୁ କହିବାକୁ ଚାହୁଁଛି, କ'ଣ ଏଇଟା ହିଁ ଓଡ଼ିଆ ଅସ୍ମିତା କଥା ଆପଣ କହିକି ଆସିଥିଲେ? ଏହା ହିଁ ଆପଣ କହିଥିଲେ? ଆପଣ ବି ତ ଗୋଟେ ଯୁବବର୍ଗୀୟ ଲୋକ, ଆପଣ କେମିତି ଏଇଭଳିଆ ମାଡ଼ ମାରିପାରିଲେ? ଆଉ ମାରିଲା ପରେ ଆମର ଏଇ ଯୁବ ଶାହରୁଖକୁ ଆପଣ ଫଲ୍ସ ଏଲିଗେସନ କରିକି ତାକୁ ଜେଲରେ ପସେଇଛନ୍ତି। ସିଏ କ'ଣ କରିଛି? ତାର ତ କିଛି ବି ଫଲ୍ଟ ନାହିଁ। ସିଏ କ'ଣ କହିବାଟା ତା ପାଇଁ ମୂର୍ଖାମି ଥିଲା, ନା ସେ କହିବା ତାର ଅଧିକାରଟାକୁ ଆପଣ କାଟିବାକୁ ଚାହୁଁଥିଲେ? ଆମେ ବୁଝିପାରୁଛୁ, ଏ ସରକାର ଆସିବାର ଦୀର୍ଘ 18-19 ମାସ ଧରିକି ଗୁଣ୍ଡା ରାଜ ଚଲେଇଛି। ସେ ତ ଆସିକି ବହୁତ ପ୍ରତିଶ୍ରୁତି ଦେଇଥିଲେ, ଗୋଟେ ବି ପ୍ରତିଶ୍ରୁତି ରଖିବାକୁ ଦେଲେନି। ଆଜି ଯୁବକ ସମାଜ, ଆମ ୟୁଥ୍ ୱିଙ୍ଗର ଆପଣ ଗୋଟେ, ଆମେ ତ ଗର୍ବିତ ଯେ ଆପଣ 40ଟାକୁ ଆମର ଗୋଟିଏ ପିଲା କାଫି ବୋଲିକି ମୁଁ ଭାବିଲି। ଆପଣ ଯଦି ଗୋଟିଏ ସୈନିକକୁ, ଆପଣ ଆମ୍ ଆଦମୀ ପାର୍ଟିର ଗୋଟେ ସୈନିକକୁ ଡରୁଛନ୍ତି, ତାମାନେ ଆମେମାନେ ଗର୍ବିତ ଯେ ଆମର ଏକ 40 କେ ବରାବର ବୋଲି।